ଥିଲା ଭଉଣୀ ବାହାଘରରେ ଟିଭି ଉପହାର ଦେବାକୁ। ଭାଉଜ ଚାହୁଁନଥିଲେ ନଣନ୍ଦଙ୍କୁ ଭାଇ କିଛି ଦିଅନ୍ତୁ। ଏହାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହେଲା ବଚସା। ଶେଷରେ ସ୍ୱାମୀର ଜୀବନ ନେଇଗଲା ସ୍ତ୍ରୀ। ଦୁନିଆରେ ସବୁ ସମ୍ପର୍କଠୁ ଅଧିକ ପବିତ୍ର ସମ୍ପର୍କ ହେଉଛି ଭାଇ ଭଉଣୀର ସମ୍ପର୍କ। ଭାଇ ଭଉଣୀ ସମ୍ପର୍କରେ ରାଗ, ରୁଷା, ମାନ ଅଭିମାନ ସବୁକିଛି ଭରି ରହିଥାଏ। ହେଲେ ଯେତେବେଳେ ଭାଇ ପାଖରୁ ଭଉଣୀ ଅଲଗା ହୋଇ ଶାଶୁଘରକୁ ଚାଲିଯାଏ, ସେତେବେଳେ ସମସ୍ତଙ୍କଠୁ ଅଧିକ କଷ୍ଟ ଭାଇକୁ ହୁଏ। ହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଶୁଣିବା ପରେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଭଉଣୀ ବାହାଘରରେ ଭାଇ ଭଉଣୀକୁ ଟିଭି ଉପହାର ଦେବା ପାଇଁ ସ୍ତ୍ରୀଙ୍କୁ କହିବାରୁ ସ୍ତ୍ରୀ ଏଥିରେ ରାଜି ହୋଇନଥିଲେ, ଯାହାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରବଳ ବଚସା ଆରମ୍ଭ ହୋଇଥିଲା। ଆଉ ଶେଷରେ ସ୍ତ୍ରୀ ସ୍ୱାମୀଙ୍କ ଜୀବନ ନେଇଯାଇଥିଲେ। ଏମିତି ଘଟଣା ଉତ୍ତରପ୍ରଦେଶର ବାରବାଙ୍କିରେ ଘଟିଛି, ଯାହା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ତେବେ ମୃତକଙ୍କ ନାମ ଚନ୍ଦ୍ରପ୍ରକାଶ ମିଶ୍ରା ବୋଲି ଜଣାପଡ଼ିଛି। ପୋଲିସର କହିବା ମୁତାବକ, ପତ୍ନୀଙ୍କ ସହ ଚନ୍ଦ୍ରପ୍ରକାଶର ଶ୍ୱଶୁର ଘର ଲୋକେ ମିଶି ତାଙ୍କୁ ପିଟି ପିଟି ହତ୍ୟା କରିଛନ୍ତି। ଭଉଣୀ ବିବାହ ପାଇଁ ଚନ୍ଦ୍ରପ୍ରକାଶ ମିଶ୍ରା ଭଉଣୀକୁ ସୁନା ମୁଦି ଓ ଟିଭି ଉପହାର ଦେବାକୁ ଚାହୁଁଥିଲେ। ଏହା ଶୁଣି ଚନ୍ଦ୍ରପ୍ରକାଶ ମିଶ୍ରାଙ୍କ ସହ ଝଗଡ଼ା କରିଥିଲେ ତାଙ୍କ ପତ୍ନୀ ଛବି। ଏହାପରେ ସ୍ୱାମୀକୁ ଉଚିତ ଶିକ୍ଷା ଦେବା ପାଇଁ ସେ ନିଜ ଭାଇଙ୍କୁ ସବୁ କଥା କହିଥିଲେ। ଖବର ପାଇ ଛବିଙ୍କ ଭାଇ ତାଙ୍କ ଘରେ ପହଞ୍ଚିଥିବା ସହ ଚନ୍ଦ୍ରଙ୍କୁ ପ୍ରାୟ ଘଣ୍ଟାଏ ପର୍ଯ୍ୟନ୍ତ ତଡ଼ାରେ ପିଟିଥିଲେ। ମାଡ଼ ଖାଇ ଚନ୍ଦ୍ରପ୍ରକାଶ ଗୁରୁତର ହେବା ପରେ ତାଙ୍କୁ ପରିବାର ଲୋକେ ତାଙ୍କୁ ଡାକ୍ତରଖାନା ନେଇଥିଲେ। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।